ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ବ୍ୟାପେ। ନମାମି ରାମ ରଘୁବଂଶମୁଖ୍ୟं, ନମାମି ରାମ ସୁରକଳ୍ପବୃକ୍ଷं, ନମାମି ରାମ କମଳାୟତାକ୍ଷं, ନମାମି ରାମ ରଘୁନନ୍ଦନଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ୟାଦା ପୁରୁଷ ରାମନାରାୟଣ କି ଜୟ। ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ଜୟ। 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ମନେ ଥିବ। ଆଉ ଏ ରାମାୟଣ ଶୁଣିଲେ ମହାପାପ ବିନାଶ ହୁଏ ବୋଲି ଆପଣମାନେ ଜାଣିଛନ୍ତି, ଶାସ୍ତ୍ରରେ ଅଛି। ବହୁ ଧର୍ମ ବର୍ଜିତ ହୁଏ ଆଉ ସ୍ୱର୍ଗକୁ ଯିବାକୁ ବାଟ ଫିଟିଯାଏ। ଆପଣ ଏମାନେ ଏସବୁ ଆପଣ ଶାସ୍ତ୍ର ଶୁଣିଥିବେ ନିଶ୍ଚୟ। ସ୍ୱାସ୍ଥ୍ୟ ଅବସ୍ଥା ବି ଆମର ଭଲ ନାହିଁ, କେଉଁଦିନ ବି ଠପ୍ ହେଇପାରେ। ଆପଣମାନେ ଦୟାକରି ଯଦି ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆପଣମାନେ ଶୁଣୁଥିଲେ ଯେତିକି ବାଟ ଆପଣ ମନ ଥିବ। ପାର୍ବତୀ କହିଲେ, ପ୍ରଶ୍ନ କଲେ ଦେବଦେବ ମହାଦେବଙ୍କୁ, କହିଲେ ଏତେ ପ୍ରତାପୀ ଦେଖୁଛି ରାବଣ, ଆଉ କ'ଣ କେହି ବୀର ନଥିଲେ? ସ୍ୱର୍ଗ କଥା ଛାଡ଼, ମର୍ତ୍ତ୍ୟରେ କି ପାତାଳ ଉପରେ ଆଉ କ'ଣ ତା ଭଳିଆ ବୀର ନଥିଲେ? ସହସ୍ର ସୁଧା ରାବଣ ରାଜା ହେଲା। କହିଲେ ଦେବଦେବ ମହାଦେବ କହିଲେ ଖାଲି ମୁଁ ଯାଇକି ବି ନୃତ୍ୟ କରିଛି ସେଠି। ଏତେ ବଳବନ୍ତ ରାଜା, ସବୁ ଦେବତା ମାନେ ଯାଇକି ପାଦରେ ଖଟନ୍ତି, ଆଉ ସିଏ ପ୍ରତାପୀ ରାଜା ଥିଲା। କହୁଁ କହୁଁ ଆପଣମାନେ ଶୁଣିଥିବେ, ଯିଏ ଯେତେ ବୀର ଥାଆନ୍ତି ତାଙ୍କ ଦିନେ ପତନ ହୁଏ। ଦେବତାମାନେ ତ ଖଟୁଥିଲେ, ଆଗକୁ ତ ରାଜା କରିକି ଯାଇଥିଲେ। ଦିନେ ନାରଦ ମହର୍ଷି ଆସି କହିଲେ, କାଲିଠାରୁ ଆମେ ଦେବତାମାନେ ଆସିବୁନୁ। ହଜାର ମୁଣ୍ଡିଆ ରାବଣ କହିଲା, କାହିଁକି? କହିଲା ଆମର ଲଙ୍କାରେ, ଇଏ ତ ପିଲଙ୍କା, ଲଙ୍କାରେ ଲଙ୍କାର ରାବଣ ଆମ ଦେବତାମାନଙ୍କୁ ଛାଡ଼ୁନି, ସିଏ ତା ପାଖକୁ ଆମେ ଯିମୁ। ଗର୍ଜନ କଲା ଶହେ ମୁଣ୍ଡିଆ ରାବଣ, କହିଲା ମୋ ଅପେକ୍ଷା ଆହୁରି କିଏ ମହାବଳିଆର ଅଛି? କହିଲା ତାର ସ୍ୱର୍ଣ୍ଣମୟ ଲଙ୍କା, 72 ପୁତ୍ର, 1300 ନାତି, କୁମ୍ଭକର୍ଣ୍ଣ ଭାଇ, ସିଏ ଯେତେବେଳେ କୁମ୍ଭକର୍ଣ୍ଣ ଯଦି ଯୁଦ୍ଧ ଯାହା ସାଙ୍ଗରେ କରିବ, ସିଏ ମରିବ, ଫେରିକି ଆସିବନି। କହିଲା ଏମିତି ଅଛି, କହିଲା ମୁଁ ଲଙ୍କାକୁ ଯାଇକି ଓପାଡ଼ି ଆଣିବି। ଯିବ ତ ଆଉ ତ ବୀର ଶବ୍ଦ ଆଉ ଶୁଣିବନି, ଓପାଡ଼ି ଘେନି ଆସିବି। ଆଉ ଆଗେ ମନ୍ତ୍ରୀମାନେ କହିଲେ ନା, ଆଗେ ଗୋଟେ ତାକୁ ଚିଠି ଦିଅ, ସେମିତି ଆଗେ ବିନା ଦୋଷରେ ଉପାଡ଼ିବା ଉଚିତ ନୁହେଁ, ଗୋଟେ ଚିଠି ଆଗେ ଦିଅ। ଲେଖିଲା ଚିଠି, ଯେମିତି ଚିଠି ଲେଖାଯାଏ, ଚିଠି ଲେଖିଲା। ଲେଖିଲା ମୋ ପିତା ନାମ ଲକ୍ଷଶିରା, ଆଉ ମୋ ନାଁ ସହସ୍ରଶିରା, ମୁଁ ମହାବଳିଆର। ତାକୁ ରାକ୍ଷସ ନେଇକି ଅମ୍ବା ଅସୁର ନେଇକି ଗଲା, ଅମ୍ବା ରାକ୍ଷସ ନେଇକି ଗଲା। ଦେଖିଲା ଚାରିଆଡ଼େ ବୁଲିକି ମଧୁବନ ତୋଟା, ସ୍ୱର୍ଣ୍ଣମୟ ଲଙ୍କା। ଚିଠିଟା ନେଇକି ଦେଲା, ପଚାରି ପଚାରି ଗଲା। ଜଣେ ରାଜା ଆଉ ଜଣେ ରାଜାକୁ ଚିଠି ଦଉଛି, ଆଉ ସିଏ ଆଉ ଚିଠିଟା ପଢ଼ି ଦେଇକି ତା ମୁଣ୍ଡ ଖରାପ। କହିଲା ଶୀଘ୍ର ପଳା। ରାବଣ କହିଲା ଶୀଘ୍ର ପଳା, ନହେଲେ ମୁଣ୍ଡ କାଟା ହବ। ତା ଯୋଉ ଚନ୍ଦ୍ରହାସ ଖଡ଼ଗ ଧରେ ରାବଣ, ଥରେ ଖାଲି ହଲେଇ ଦେଲା, ଇଏ ଡରିକି ପଳେଇ ଆସିକି ତାର ଯୋଉ ମେଘନାଥ ପାଚେରୀ ଅଛି, ପାଚେରୀରେ ପିଟି ହେଇକି ଅଚେତ। ତାକୁ ଯାହା ହଉ ଯିଏ ସବୁ ତାର ଲୋକ ଥିଲେ ଚେତା କରେଇଲେ। ଚେତା କରେଇକି ତାପରେ ଅସୁର ଗଲା, ସହସ୍ର ପାଖରେ ପହଞ୍ଚିଲା। କହିଲା ମୋତେ ଖାଲି ଯାଇକି କହିବ କ'ଣ, ପଡ଼ିଗଲା ଅଚେତ ହେଇକି। ଏଠୁ ଚେତା ହେଇଗଲା, ସେଠି ଫେରେ ଅଚେତ ହେଇକି ପଡ଼ିଲା। ତାକୁ ତାର ଯୋଉ ଥିଲେ ପରିଚାରୀ ତାକୁ ଚେତା କରେଇଲେ। କ'ଣ ହେଲା? କହିଲା ସିଏ ଯୋଉ ପାଚେରୀ କରିଛି ସେ ସ୍ୱର୍ଗ ଭୁବନ ଠାରୁ ଆହୁରି ଚମତ୍କାର ଦେଖାଯାଉଛି, ତାର ଜଗତି ସେଇ ରକମ ଏରକମ ସବୁ ବିସ୍ତାରିକି କହିଲା। କହିଲା ମତେ ସିଏ ଏମିତି ଅବମାନନା କଲା, ତାହେଲେ ଯାଉଛି। ଆଉ ଯାଉଛି ଆସୁଛି, ସେ ତ ଉଡ଼ି ଜାଣେ, ଉଡ଼ି ଉଡ଼ିକା ଆପଣମାନେ ଶୁଣିଛନ୍ତି ଆଗ ଅଧ୍ୟାୟରେ, ଉଡ଼ି ଉଡ଼ିକା ଆସୁଛି। ସବୁ ଲୋକ ଦେଖିକି କାବା, ଏଡ଼େ ବଡ଼ କ'ଣ ଗୋଟେ ପର୍ବତ ଉଡ଼ି ଉଡ଼ିକା ଆସୁଛି, ଗୋଟେ ଲୁହାର ବିରାଟ ଯନ୍ତ୍ର, ଗୋଟେ ଶାବଳ ଭଳିଆ ବିରାଟ ଯନ୍ତ୍ରଟା ଆଣିଛି, କ'ଣ କଥା? ସହସ୍ରଶିରା ଭାବୁଛି ମୁଁ ଲଙ୍କାଟାକୁ ମୁଣ୍ଡେଇ ଘିନି ଆସିବି ବିଲଙ୍କାକୁ, ଏଇ କଥା ଭାବିକି ଆସୁଛି। ହାତ ବଢ଼େଇଛି 200 ଯୋଜନ ପର୍ଯ୍ୟନ୍ତ, ଭୟଙ୍କର ରୂପ ଦେଖାହେଉଛି। ଲଙ୍କାର ଅସୁରମାନେ ଯିଏ ଥିଲେ ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି। କହିଲା ଆଜି ଲଙ୍କାକୁ ଓପାଡ଼ିକି ନେଇଯିବି ଆଉ, ଏ କଥା ଚିନ୍ତା କରିକି ଆସୁଛି। ଯାଇକି କହିଲେ ରାବଣ ପାଖରେ, ଇଏ ସବୁ କହିଲା ତମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, କିଏ ଗୋଟେ ଆଉଛି ବୋଧେ। ଆଉ ଖସିଲା ସହସ୍ରଶିରା, ଖସିକି ତାର ଯୋଉ ଆଣିଥିଲା ବିରାଟ ଶାବଳ ତାକୁ ମାଇଲା। ଯେମିତି ଲଙ୍କା ଥରହର ହେଲା। ଏସବୁ ଦେଖୁଛନ୍ତି ରାକ୍ଷସମାନେ ସବୁ ଦେଖୁଛନ୍ତି। ରାବଣ ପାଖରେ ଯାଇକି କହିଲେ। ରାବଣ ଭଦ୍ରକାଳୀଙ୍କୁ ସ୍ତୁତି କଲା। ଭଦ୍ରକାଳୀ ମନ୍ଦିର ଗୋଟେ ଥିଲା, ସେଠି ସ୍ତୁତି କଲା। ବହୁତ ସ୍ତୁତି କରିବା ପରେ ଆପଣମାନେ ବି ଶ୍ରୋତା ବନ୍ଧୁ, ଆମେ ଏଥିରୁ ଜାଣିବା ଭଦ୍ରକାଳୀ ଥିଲା, ପୁଣି ଲଙ୍କ ଦେବୀ କାହିଁକି ହେଲା ତାଙ୍କ ନାଁ। ସେତେବେଳେ ଭଦ୍ରକାଳୀ ଥିଲା। ଆମର ଲଙ୍କାର ରାଜା ରାବଣ ଯିଏ, ସେ ତ ଭାରି ପଣ୍ଡିତ, ବୁଦ୍ଧି ତାର ବେଶୀ। ମର୍ଯ୍ୟାଦା ପୁରୁଷ ରାମ ସିନା ମାରିଲେ, କିନ୍ତୁ ତାକୁ ପଣ୍ଡିତ କୁହନ୍ତି, ବ୍ରାହ୍ମଣ ପଣ୍ଡିତ। ଆଉ କାହାକୁ ପାଇଲେନି ନୈଷ୍ଠିକ ବ୍ରାହ୍ମଣ, ତାକୁ ନେଇକି ସେତୁବନ୍ଧ ପ୍ରତିଷ୍ଠା କଲେ ବୋଲି ଆମର ରାମାୟଣରେ ଲେଖାଯାଇଛି। ସବୁ ରାମାୟଣରେ ଅବଶ୍ୟ ଲେଖା ନାହିଁ, କିନ୍ତୁ ଲେଖାଯାଇଛି। ଯାଇକି ସ୍ତୁତି କଲା। ସେଇଠୁ ଭଦ୍ରକାଳୀ କହିଲେ, ତୁ ଯେତେବେଳେ ମୋ ଆଶ୍ରୟ ନେଲୁ, ସିଏ ଆଉ ସେ ରାକ୍ଷସ ଆଉ ଉପାଡ଼ି ପାରିବ ନାହିଁ। ଆଉ ଲଙ୍କାକୁ ଆଉ ତାଡ଼ି ପାରିଲା ନାହିଁ ସହସ୍ର ଶିରା, ନହେଲେ ଛାଡ଼ି ଦେଇଥାନ୍ତା। ସେଇଦିନ ଠାରୁ ଲଙ୍କ ଦେବୀ ନାମରେ ସେ ପରିଚିତ ହେଲେ। ପ୍ରତିଦିନ ରାବଣ ଯେତେବେଳେ ରକ୍ଷା କରିଦେଲେ, ବଳି ଯେମିତି ନୀତି ହୁଏ, ଗ୍ରାମ ଦେବତୀ ରୂପରେ ପୂଜା ପାଇଲେ। ସେ ବେଶୀ ଅତିରିକ୍ତ ଯେତେବେଳେ ହେଲା, ଯାଇକି ଆମର ସଙ୍କଟମୋଚନ ହନୁମାନ ତାକୁ ଚାପୁଡ଼ି ପକେଇଥିଲେ ସେ ଦେବୀକି। ତାପରେ ବି ସେ କଥା ବି ଆଗରୁ ଥିଲା। ବର ଆଉ ଅଭିଶାପ ଦୁଇ ପ୍ରକାର। ଅତ୍ୟଧିକ ହେଲେ ମୁଁ ସହିପାରିବିନି, ଲଙ୍କା ଛାଡ଼ିକି ପଳେଇମି, ଏ କଥା ବି ଥିଲା। ତାକୁ ସବୁ ଶୁଣିନେ ବହୁତ ଡେରି ହବ। ହଉ, ଯାଇକି ଅସୁର ପଡ଼ିଗଲା। ପଡ଼ିଗଲା ପରେ ଆପଣମାନେ ଶୁଣିଛନ୍ତି ଦଶମୁଣ୍ଡିଆ ରାବଣର ଭାଇ କୁମ୍ଭକର୍ଣ୍ଣ ଯେଉଁଦିନ ସିଏ ନିଦ୍ରା ଭଙ୍ଗନ କରିକି ଉଠିବ, ସେଦିନ ଯାହା ପାଇବ ତାହା ଖାଇବ, ମଦ ପିଇବ। ସେଦିନ ତାକୁ ଆଉ ବଳରେ କେହି ପାରିବେନି। କୁମ୍ଭକର୍ଣ୍ଣ ମାରିଲେ ମର୍ଯ୍ୟାଦା ପୁରୁଷ ରାମ ସତ, କିନ୍ତୁ ତାର ସେତେବେଳେ 6 ମାସ ପୁରି ନଥିଲା। ଯଦି 6 ମାସ ପୁରି ଯାଇଥାନ୍ତା, ସେ ତାରି ଭିତରେ ଯୁଦ୍ଧ ସମୟରେ ସିଏ ମର୍ଯ୍ୟାଦା ପୁରୁଷ ରାମକୁ ବି ମାରି ଦେଇଥାନ୍ତା। ଯେମିତି ଏ ସହସ୍ର ଶିରା ରାବଣ ତିନିଟା ତାଳିରେ ମର୍ଯ୍ୟାଦା ପୁରୁଷ ରାମ ଆସିକି ପହଞ୍ଚିଲେ, ପର୍ବତ ପାଖରେ ପଡ଼ିଲେ, ସେମିତି କଥା। ସିଏ ସେଇ ରକମ ବର ପାଇଛନ୍ତି। ଦୈବ ଯୋଗୁଁ ସେଇଦିନ କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ ସେଇ ସମୟରେ ହାବୁଡ଼ ପଡ଼ିଗଲା। କୁମ୍ଭକର୍ଣ୍ଣ ଗଲା। ଯୁଦ୍ଧ କଲା ମାନେ ତାକୁ ସହସ୍ର ଶିରା ରାବଣ ଖଣ୍ଡିଆ ଖାବରା କରିଦେଲା, କିନ୍ତୁ ପ୍ରାଣଟା ଥାଏ। ସମୟ ସରିନି, ସମୟ ନ ସରିନି କିଏ କୁଆଡ଼େ ଯିବ? ଯୁଦ୍ଧ ଚାଲିଛି। ଗୋଟିଏ ଦିନରେ ଯଦି ତାର ଯଦି ପ୍ରାଣ ସରିଥାନ୍ତା, ସିଏ କୁମ୍ଭକର୍ଣ୍ଣ ମାରି ଦେଇଥାନ୍ତା। ତ ଦିନକରେ ଯୁଦ୍ଧ ସରିଲାନି, ପୁଣି ନିଦ ଆସିଲେ ସେ ତ ଗୋଟିଏ ଦିନ ଉଠିବ, ଯାହା ଖାଇବ ତା ପୁଣି ଶୋଇଯିବ, ତାର ସରିଗଲା। ନହେଲେ ସେଇ କୁମ୍ଭକର୍ଣ୍ଣ ମାରିପାରିଥାନ୍ତା। ତାପରେ ଇନ୍ଦ୍ରଜିତ ଇଏ ସବୁ ଯୁଦ୍ଧ କଲେ। ରାବଣ ନିଜେ ଯାଇକି ଯୁଦ୍ଧ କଲା। 7 ଦିନ 7 ରାତି ଯୁଦ୍ଧ ହେଲା। କିନ୍ତୁ ବଳ କାହାରି କମ ନୁହେଁ। କହିଲା, ଯଦି ଶରଣ ପଶିବୁ ମୁଁ ଛାଡ଼ିଦେବି। ବେଲଙ୍କା ରାବଣ କହିଲା ଦଶମୁଣ୍ଡିଆ ରାବଣକୁ। ତାକୁ ନେଇକି ବଳ ତ ସମାନ। ଯୋଉ ସୁବଳାୟ ପର୍ବତରେ ମର୍ଯ୍ୟାଦା ପୁରୁଷ ରାମ ଯାଇ ଗଡ଼ କରିକି ରହିଥିଲେ, ସେଇ ରାବଣ ଫୋପାଡ଼ି ଦେଲା, ସୁବଳୟା ପର୍ବତରେ ଯାଇକି ପିଟି ହେଇଗଲା, ତଥାପି ଛାଡ଼ୁନି। ଯାଇକି ଇଏ ସେରକମ ବହୁତ ମାୟାରେ ଉଚ୍ଚା ଉଚ୍ଚା ହେଇଯାଏ, ବଢ଼ିଯାଏ, ସିଏ ସେରକମ ବଢ଼ିଯାଏ। ଦି ଜଣ ଯାକେ ବଳବନ୍ତ, କେହି କମ ନୁହନ୍ତି। 7 ଦିନ 7 ରାତି ଶବ୍ଦରେ ସମସ୍ତଙ୍କର କାନ ସବୁ ଆଉ ସହିପାରୁନି, ଏତେ ଏତେ ଜୋର କମ୍ପମାନ ହେଉଛି। ଦେବତାମାନଙ୍କୁ ରହିପାରୁନାହାନ୍ତି। ବ୍ରହ୍ମା ଦେବତାମାନଙ୍କୁ ସାଙ୍ଗରେ ଧରିକି ଯୁଦ୍ଧ ପାଖକୁ ଆସିଲେ। ଦେଖୁଛନ୍ତି ପର୍ବତ ସାଙ୍ଗରେ ପର୍ବତ ଯୁଦ୍ଧ କରୁଛି, ଆଉ ଦି ଜଣ ତାଙ୍କ ତ ପ୍ରତାପୀ ଆଉ ଗର୍ବୀ, ଭୟଙ୍କର ଗର୍ବୀ। ଦି ଜଣ ଯାକେ ବି ଷଣ୍ଢ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଂହ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଚାଲିଛି ଯୁଦ୍ଧ। ଭାରା ସହିପାରୁନି ପୃଥ୍ୱୀଦେବୀ। ସେଇଠୁ ବ୍ରହ୍ମା କହିଲେ, ତମେ ତ ଦି ଜଣ ଯାକ ସମାନ, ତମେ ତ ଦିଟା ବୀର, ତମେ ବନ୍ଧୁତ୍ୱ ସ୍ଥାପନ କର। ଦି ଜଣ ଯାକ ରାଜି ହେଇଗଲେ। 7 ଦିନ 7 ରାତି ଯୁଦ୍ଧ ହେଲାଣି, ଦି ଜଣ ଯାକ କହିଲେ ଆଉ ନାଇଁ, କେହି କାହାକୁ ଜିଣି ପାରିବେନି, ତା ଅପେକ୍ଷା ରାଜି ହେଇ ଯିବା ଭଲ। କହିଲେ ଲଙ୍କା ବିଲଙ୍କା, ଇଏ ଦି ଭାଇର କଥା, ମୈତ୍ରର କଥା। ଆଉ ରାଜି ହେଇଗଲେ। ସହସ୍ର ଶିରାକୁ ରାବଣକୁ ଆଣିକି ମାସେ ଦଶମୁଣ୍ଡିଆ ରାବଣ ରଖିଲା। ରଖିକି ବହୁତ ଯେମିତି ଆମର ଅନ୍ୟ ଦେଶରୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସୁଛନ୍ତି ଭାରତକୁ, ସେମିତି କଥା ମାସେ ରଖିଲା, ବହୁତ ସମ୍ମାନ କଲା, ଭଲ ଖାଇବା ପିଇବାକୁ ଦେଲା। ତାପରେ ଗଲେ ସହସ୍ର ଶିରା ରାବଣ ତା ରାଜ୍ୟକୁ ଗଲା। ଭୁଲିଗଲେ, କହିଲେ ନିଜେ ଗର୍ବ କରୁଥିଲା ମୁଁ ଏମିତି ବୀର ଏମିତି ବୀର, ଆଉ ଦି ଜଣ ଯାକ ଯେତେବେଳେ ସମାନ ବଳ, ସେଠୁ ଉଭୟ ବୁଝିଗଲେ। ବୁଝି ଯାଇକି ସେମାନେ ଗର୍ବ ସମସ୍ତଙ୍କୁ ନଷ୍ଟ କରେ। ଆପଣମାନେ ଶୁଣିଛନ୍ତି ଆଗରୁ ବଳି ରାଜା ବହୁତ ଧନ ତା ପାଖରେ। ବଳି ରାଜା ସେ ଜଣେ ରାଜା ଅତି ଧନଶୀଳ, ସେଥିପାଇଁ ଗର୍ବ ବେଶୀ କରେ, ଯିଏ ଯାହା ମାଗିଲେ ତାକୁ ଦେଲା। ଆପଣମାନେ ଶୁଣିଥିବେ ଶାସ୍ତ୍ର ନିଶ୍ଚିତ ଭାବରେ। ଦେବତାମାନେ ବହୁତ କଷ୍ଟ ପାଇଲେ, କାରଣ ସିଏ ତାର ନାଁ ସ୍ୱର୍ଗମର୍ତ୍ତ ପାତାଳରେ ବିଖ୍ୟାତ ହେଇଗଲା। ବଳି ରାଜା ବହୁତ ପ୍ରତାପୀ ରାଜା, ଦାନୀ ରାଜା, ଯିଏ ଯାହା ମାଗୁ ଦଉଛି। ଯାଇକି ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ କ'ଣ କରିବେ? ସେ ତ ଦେବତାଙ୍କ ପାଇଁ ସବୁବେଳେ ହିତ ସାଧନ କରନ୍ତି। ଗଲେ ବ୍ରାହ୍ମଣ ରୂପ ହେଇକିନି, ବାମନ ଛୋଟିଆ ବାମନ ରୂପ ହେଇଗଲେ, ଯାଇକି ମାଗିଲେ। ମାଗିଲା ପରେ କହିଲେ ଧନ ରତ୍ନ ବସ୍ତ୍ର ଭୂମି ରାଜ୍ୟ ଯାହା ମାଗିବ ମୁଁ ତତେ ଦେମି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତୁ ଯାହା ମାଗିବୁ। ସିଏ କ'ଣ ନାରାୟଣ ବୋଲି ଜାଣିଛି ବଳି? ବଳି ରାଜା, ରାକ୍ଷସ ରାଜା, ଶୁକ୍ରଙ୍କର ଶିଷ୍ୟ। ଶୁକ୍ର ସେତେବେଳକୁ ଆଖି ଠାରୁଛନ୍ତି। ଶୁକ୍ର ଜାଣିଗଲେଣି ଏ ନାରାୟଣ ବୋଲି ଆଖି ଠାରୁଛନ୍ତି। ବଳି କହୁଛି, ନା ନା, ମୁଁ ଅସତ୍ୟ ହେମି, ସେ ଯିଏ ହୁଅନ୍ତୁ ମୁଁ ଦେବି। କହିଲେ, କ'ଣ ନବୁ କ'ଣ? କହିଲା, ମୋର ବେଶୀ କିଛି ଦରକାର ନାହିଁ, ତିନି ପାଦ ଭୂମି। କହିଲା, ତୋ ଭଳିଆ ବ୍ରାହ୍ମଣକୁ ଲଜ୍ଜା ନାହିଁ, ମୋ ଭଳିଆ ଦାନୀକି ଲଜ୍ଜା ନାହିଁ। ତୋର ଏଡ଼ିକି ତେଡ଼ିକି ପାଦ, ତୁ ଏଡ଼ିକିଟେ ଛୋଟିଆ ମଣିଷଟେ, ଛୋଟିଆ ଦରିଦ୍ର ବ୍ରାହ୍ମଣଟେ, ତୋର କେଡ଼ିକି କେଡ଼ିକି ପାଦ, ତିନି ପାଦ, 3 କୋଟି ପାଦ ମାଗିଲୁଣି, ମୁଁ ଦେଇଥାନ୍ତି। ତାପରେ ତୁ ତାକୁ ନେଇ କ'ଣ କରିବୁ? ଟଙ୍କା ସୁନା ଆକୁ ସବୁ ନା ତୋର ଦରକାର ଆସିବ, ଚଳିବୁ, କ'ଣ କରିବୁ? ତୁ ଭୂମି ନେଇ କରିବୁ କ'ଣ? ମତେ ଲଜ୍ଜା ଲାଗୁଛି। ଇଏ ତ ସ୍ୱୟଂ ନାରାୟଣ। କହିଲା, ହଉ ହଉ, ତୁ ସେତିକିରେ ଜଳ ଦେ, ଶୁକ୍ର କ'ଣ କରିବେ? କହିଲା, ଆଗ ତ ଯେତେ ଆଖି ଠାରିଲା ବେଳକୁ ହଉନି କି ବୁଝୁନି। ଜଳ ଟେକିଲା, ତଳେ ଗୋଟେ କଣା ଅଛି, ତଳ ଗୋଟେ କଣା ଅଛି। ଶୁକ୍ର ଯାଇକି ରହିଗଲେ ମାଛି ରୂପରେ ସେଠି। ନାରାୟଣ କହିଲେ, ଏ ଶୁକ୍ର ମୁନି ତ ବହୁତ ଜଞ୍ଜାଳ କଲାଣି। କୁଶରେ ଅଦୃଶ୍ୟରେ ଖେଞ୍ଚିଦେଲା ସେ କଣାରେ। ଶୁକ୍ରଙ୍କର ସେଇଠୁ ଏକାଆଖିଆ ଶୁକ୍ର ହେଇଗଲେ, ଆପଣମାନେ ଜାଣିଥିବେ, ଏକାଆଖିଆ ଶୁକ୍ର ହେଇଗଲେ। ସେଇଠୁ ତାପରେ ଆପଣମାନେ ଏତେ ସମୟ ହେଇଗଲାଣି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ବିଦାୟ ନେଉଛୁ। ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ବିଦାୟ ନେଉଛି।